In spite of reciting the Hanuman Chalisa on camera.
Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସକାଳର ବ୍ରେକଫାଷ୍ଟ, ଆଜି ହେଲା ଶନିବାର, ଝିଅର ସ୍କୁଲ ଛୁଟି ଅଛି, ତ ବହୁତ ସାରା କାମ ଅଛି। କାରଣ କାମ ଯିଏ କରିବାକୁ ଆମର ଆସେ ସିଏ ଆସୁନି, ତାର ଗାଁରେ କିଛି କାମ ଅଛି, ତ ସେଥିପାଇଁ ସେ ଯାଇଛି ଛୁଟିରେ। ତ ମୁଁ ଏଯାଏଁକେ କିଛି ବି କରିନି। ଆଉ ନନା ବି ନାହାନ୍ତି, ନନା ଯାଇଛନ୍ତି ବାଲୁଙ୍ଗା, ସେ ଗଲେଣି ଗୁରୁବାର ଦିନଠୁ ସାୟଦ, ଗୁରୁବାର, ହଁ, ଗୁରୁବାର ଦିନ ଗଲେ ସେ। ଗୁରୁ, ଶୁକ୍ର, ଆଜି ଶନି, 3 ଦିନ ହେଇଗଲା। ହଁ, ତ ନନା ଯାଇଛନ୍ତି ବାଲୁଗାଁ ଗୁରୁବାର ଦିନଠୁ। ତ ଆମେ ଯେମିତି ଯାହା ବି କିଛି ଖାଇବା ପିଇବା ଯାହା ବି କିଛି ଚାଲିଥିଲା, ବଟ୍ ତା ଭିତରେ ଦେହ ଖରାପ ବି ଆମର ହେଇଗଲା। ତ ମା ଝିଅ ଯାକ ଜ୍ୱରରେ ପଡ଼ିଛୁ, ଜିମ୍ନାଷ୍ଟିକ୍ କ୍ଲାସ୍ ପୁରାପୁରି ବନ୍ଦ ହେଇଗଲା। ତା ଦେହରେ ଇଏ ଯିଏ କାମ କରିବାକୁ ଆସିଥିଲା ସିଏ ବି ଛୁଟିରେ ଅଛି। ତ ତା ସହିତ ଜ୍ୱରକୁ ଇଆଡ଼େ ବାସନ ମଜା ସବୁ ଜିନିଷ ମୋତେ ପଡ଼ୁଛି। ତ ଆଜି ହେଲା ଯେହେତୁ ଶନିବାର, ସକାଳ ବ୍ରେକଫାଷ୍ଟରେ ମୁଁ ଆଜି ଖାଉଛି ଦହିବରା, ଯେଉଁ ବନେଇଥିଲି ଦହିବରା। କାଲି ରାତିରେ ବନେଇଥିଲି ଆଳୁ ମଟର ତରକାରୀ ଆଉ ରୁଟି ଆମେ ଖାଇଥିଲୁ ଗେଲୁର ମୋର। ତ ତାକୁ ହିଁ ପକାଇ ଦେଇଛି, ମୁଁ ଖାଉଛି ସକାଳ ବ୍ରେକଫାଷ୍ଟ, କାହିଁକିନା ମୋତେ ବାସନ ମାଜିବାର ଅଛି। ତା ସହିତ କିଚେନ୍ କାଉଣ୍ଟର ସବୁ ପଡ଼ିଛି। ମୁଁ ରାତିରେ ବେଶୀ ଓଦା ହେଇନି, ଯେହେତୁ ଜ୍ୱର ଥିଲା ମୋତେ। ତ ଆଜି ସବୁ କରିବାକୁ ପଡ଼ିବ, କାହିଁକିନା ସିଏ ଆସିବ ଯାଇକି ସୋମବାର ଦିନକୁ। ଆଜି ହେଲା ଶନିବାର, ତ ମଝିରେ ଏତେ ଦିନ ହେଲାଣି ଆମେ ଯାହା ବି କିଛି ଯେମିତି ଧୀରେ ସୁସ୍ଥେ କାମ କରି ଚାଲିଥିଲୁ। ତ ରାତିରେ ମୁଁ ବେଶୀ ଓଦା ହେଉନଥିଲି, ଯେହେତୁ ଥଣ୍ଡା ଜ୍ୱର ହେବ ବୋଲି। ତ ମୋ ଦେହ ଭଲ ଥିଲେ ନା ସିନା ମୁଁ ଝିଅକୁ ନେଇକି ଯିବି ଜିମ୍ନାଷ୍ଟିକ୍ କ୍ଲାସ୍, ତାକୁ ବି ଜ୍ୱର ଥଣ୍ଡା। ତ ଏଇଆ, ଆଉ କିଛି ବି ମୁଁ ଏବେ ଯାଇକି ରୋଷେଇ ବି କିଛି ବି କରିନି। ତ ଆଜି କିଛି ସ୍ପେଶାଲ୍ ଭାବୁଛି ଟିକେ କରିବି ବୋଲି, କାରଣ ଜ୍ୱରକୁ ସେଇ ଭାତ ଡାଲି କିଛି ଖାଇବାକୁ ଇଚ୍ଛା ହିଁ ହେଉନି। ତ ଆଜି କ'ଣ ବନାଉଛି ଲଞ୍ଚରେ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଲଞ୍ଚ ଯେତେବେଳେ ବନେଇବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ଆଜି ଲଞ୍ଚରେ ଆମର କ'ଣ ଅଛି ଆଉ ସ୍ପେଶାଲ୍ ଟିକେ ଯାହାହେଲେ ରହିବ। ଯେହେତୁ ଝିଅର ସ୍କୁଲ ଛୁଟି ଅଛି, ତ ମୁଁ ପ୍ରାୟ ଟ୍ରାଏ କରେ କି ଶନିବାର ରବିବାର ଟିକେ ଲଞ୍ଚଟା ଟିକେ ବହୁତ ଭଲସେ ବନେଇବାକୁ, ଲଞ୍ଚ ହଉ, ଡିନର୍ ହଉ କି ଟିଫିନ୍ ବଗେରା ହଉ, ସ୍ନାକ୍ସ ବଗେରା, ତ ମୁଁ ଭଲ ବନେଇବାକୁ ଟିକେ ଟ୍ରାଏ କରେ। ତ ଯଦି ଦେହ ଭଲ ଥାଏ ତ ବହୁତ ଭଲ କଥା, ନ ଯଦି କାମ ଫାମ ଥାଏ ମୁଁ କରିପାରେନି। ତ କିଛି ନଥିଲେ ମୁଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରେ ବନେଇବା ପାଇଁକି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଲଞ୍ଚ ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ କ'ଣ ବନଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଆଜି ମୁଁ ବନେଇବି ଫ୍ରାଏଡ଼୍ ରାଇସ୍ ବନେଇବି, ତା ସହିତ ମଞ୍ଚୁରିଆନ୍ ବନେଇବି। ତ ପତ୍ରକୋବି ବହୁତ ଆଣିଥିଲି, ବହୁତ ଶସ୍ତା ହେଇଗଲାଣି ଏବେ ମାର୍କେଟରେ। ତ ପତ୍ରକୋବି ଆଣିଛି, ତ ପତ୍ରକୋବି ଅଛି, ତ ମୁଁ ଭାବିଲି ଏଇଟାକୁ କେମିତି ୟୁଜ୍ କରିବି। ଦୁଇଟା ଯେହେତୁ ପତ୍ରକୋବି ଅଛି, ତ ଏବେ ପତ୍ରକୋବି ଗୋଟା ହେଇଯାଇଛି 5 ଟଙ୍କା ଲେଖେ, ତ ମୁଁ ଦୁଇଟା ଆଣିଥିଲି, ତ ଗୋଟେ ଅଛି, ତ ଆଉ ଗୋଟେକୁ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା, ତା ସହିତ ମଞ୍ଚୁରିଆନ୍ ମୁଁ ବନେଇବି। ଆଜିର ଟିକେ ସ୍ପେଶାଲ୍ ହେବ ଲଞ୍ଚ ଥାଲି, ତ ଭାବିଛି ଆଜି ଏହା ବନେଇବି। ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ବନଉଛି କ'ଣ ନାହିଁ। ତ ବହୁତ ଥର ମୁଁ ବନେଇଛି, ସାୟଦ ଆଗରୁ ମୁଁ ବନେଇଛି, ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ଫିର୍ ବି ଆଜି ବି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଆଜି ଯେମିତି କହୁଥିଲି କି ବହୁତ ସାରା କାମ ଥିଲା, ମୁଁ ସବୁ କାମ ତ ସାରିପାରିନି, ତା ଭିତରେ ମୁଁ ଟିକେ ଟାଇମ୍ ବାହାର କରିକି ସେ ଯେଉଁ କ୍ଲିନିଂ ବଗେରା ଥିଲା କିଚେନ୍ର, ଯେଉଁଟା କହୁଥିଲି କ୍ଲିନ୍ କରିବି ବୋଲି, ତ ସେଇ ଗୋଟେ ଇଏଟା ହିଁ ବାକି ରହିଯାଇଛି। ତ ମୁଁ ଆଜି ଆଚାର ସବୁ ବନେଇଲି, ତ ସେଥିପାଇଁ କି ମୋର ଟାଇମ୍ଟା ସେପଟେ ପଳେଇଲା। ତ ଲଙ୍କା ଆଉ ଗାଜର ମୂଳା ଗୋଟେ ଆଚାର ବନେଇଛି, ତ ତାକୁ ଖରାରେ ଥୋଇଛି। ଆଉ ଗୋଟେ ଆଣିଥିଲି ବରକୋଳି, ତାକୁ ବି ଆଚାର ବନଉଛି, ଲୁଣ ଦେଇକି, ହଳଦୀ ପକେଇନି, ଲୁଣ ଖାଲି ଦେଇକି ବାହାରେ ଥୋଇଛି। ତ ଟିକେ ହେଇ ଆସିଲା ପରେ, ତ ହଳଦୀ ପ୍ୟାକେଟଟା ଯେହେତୁ ମୁଁ ଖୋଲି ନଥିଲି, ତ ଦେଖିପାରୁଥିବେ ବଡ଼ ପ୍ୟାକେଟଟା ଖୋଲି ନଥିଲି, ତ ଡବାରେ ବି ହଳଦୀ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନଥିଲି। ତ ହେଇସାରିଲା ପରେ ଆଜି ହିଁ ଟିକେ ହଳଦୀ ଗୋଳେଇ ଦେବି ତାକୁ ଆଉ ଟିକେ ପରେ। ତ ରୋଷେଇ ହେରିକା ମୁଁ ସାରିଦିଏ, ଲେଟ୍ ହେଇଯିବ, ଝିଅକୁ ବି ଭୋକ ଲାଗିବ। ତ ଜଲ୍ଦି ଜଲ୍ଦି ମୁଁ ଖାଇବା ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ ଫ୍ରାଏଡ଼୍ ରାଇସ୍ ବନେଇବି, ତା ସହିତ ମଞ୍ଚୁରିଆନ୍ ବନେଇବି, ଭେଜ୍ ମଞ୍ଚୁରିଆନ୍, ତ ପତ୍ରକୋବିରେ ହିଁ ବନେଇବି। ତ ସେଥିପାଇଁ କି ଏଠି ମୁଁ ଯେତିକି ମୋର ଦରକାର ମୁଁ ସେତିକି ହିଁ ଏଠି ପତ୍ରକୋବି କାଟିକି ନେଇଯିବି। ତ ଦୁଇଟା ରେସିପି ପାଇଁ ମୋତେ ଦରକାର। ତ ଫ୍ରାଏଡ଼୍ ରାଇସ୍ରେ ବି କମ୍ ୟୁଜ୍ ହେବ, ପ୍ଲସ୍ ଇଏ ମଞ୍ଚୁରିଆନ୍ ଟିକେ ଅଧିକା ୟୁଜ୍ ହେବ, କାରଣ ଛାଣୁ ଛାଣୁକା ଇଚ୍ଛା ହେବ ଖାଇବାକୁ ଟିକେ। ତ ଆଂଶିକ ତ ନିହାତି ଭାବରେ ଖାଇବ, ତା ସହିତ ମୁଁ ବି ଟିକେ ଖାଇଦିଏ ଛାଣିଲା ଟାଇମ୍ରେ। ତ ଦେଖିପାରୁଥିବେ ଏଠି ପତ୍ରକୋବିକୁ ଟିକେ ମୁଁ ଏଠି କାଟିକି ନେଇଯାଇଛି, ଛୋଟ ଛୋଟ ପତଳା ପତଳା ଭାବରେ କାଟୁଛି। ଆପଣ ଚାହିଁଲେ ଚପର ଯଦି ଅଛି ଆପଣ ଅଳ୍ପ ଚପରରେ ବି ଏମିତି କାଟିପାରିବେ, ବଟ୍ ମୋତେ ଏମିତି କାଟିକି ବନେଇବାକୁ ଟିକେ ବହୁତ ଭଲ ଲାଗେ। ତ ମୁଁ ଏମିତି କାଟି ଦେଇଛି, କିନ୍ତୁ ଫ୍ରାଏଡ଼୍ ରାଇସ୍ ପାଇଁ ଯେଉଁଟା ବନେଇବି ତ ସେଇଟା ଚପରରେ ହିଁ ବନେଇଦେବି। ତ ଦେଖିପାରୁଥିବେ ଛୋଟ ଛୋଟ କାଟିକି ଏଠି ମୁଁ ନେଇଗଲି ପତ୍ରକୋବିକୁ। ତ ଏଇଥିରେ ଅଳ୍ପ ଲୁଣ ଦେଇକି ତାକୁ ଟିକେ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା।
10ରୁ 15 ମିନିଟ୍ ଆପଣ ଘୋଡ଼େଇକି ତାକୁ ରଖିଦେବେ। ତ ତା ପାଣି ଗୁଡ଼ାକ ରିଲିଜ୍ ହେଇଗଲା ପରେ ତାକୁ ଚୁପୁଡ଼ିକି ଆମେ ଆଉ ଗୋଟେ ଅଲଗା ଜାଗାକୁ ରଖିନେବା। ତ ତା ଭିତରେ ଆମେ ଏଠି ଆମର ଯେଉଁ ରେସିପି ପାଇଁ ଦରକାର ରସୁଣ, ଅଦା, କ୍ୟାପ୍ସିକମ୍, ଯାହା ବି କିଛି ଭେଜିଟେବୁଲ୍ସ ଦରକାର, ତ ସବୁ ଜିନିଷ ଏଠି ମୁଁ ରେଡ଼ି କରି ନେଉଛି। ତ ସେଇ ଟାଇମ୍ରେ ହିଁ ସବୁ ଜିନିଷ ଆମର ବନିଯିବ। ତ ଦୁଇଟା ଯାକ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଗରୁ କରିଥିଲି, ଏବେ ମଧ୍ୟ କରିଦେଉଛି। ତ ଦେଖିପାରୁଥିବେ, ଅଦା ଆଉ ରସୁଣକୁ ଏଠି ମୁଁ ଚପରରେ ଟିକେ ଚପିଂ କରିଦେଲି। ତ ଛୋଟ ଛୋଟ ଟିକେ ହେଇଗଲା। ତ ତାକୁ କାଢ଼ି ସାରିଲା ପରେ ଯେଉଁ ଭେଜିସ୍ ଗୁଡ଼ାକ ଆମର ଦରକାର ଫ୍ରାଏଡ଼୍ ରାଇସ୍ ପାଇଁକି, ତାକୁ ଏଠି ମୁଁ ଟିକେ ଚପରେ ପକାଇ ନେଲି, ଛୋଟ ଛୋଟ କରିନେଲି। ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ମୁଁ ରଖିଛି। ତ ଦେଖିପାରୁଥିବେ, ତ ଏଇଠି ପତ୍ରକୋବି ଆମେ ଯେଉଁ ରଖିଥିଲେ, ତ ଦେଖିପାରୁଥିବେ ଏଇଠି କେମିତି ସବୁ ପାଣି ବାହାରି ଯାଉଛି। ତାକୁ ଭଲସେ ଚୁପୁଡ଼ିକି ଆମେ ତାକୁ ଅଲଗା ରଖିନେବା। ପୁଣି ବାଉଲ୍ ଦେହକୁ ମୁଁ ତାକୁ ସେ ଯେଉଁ ଚୁପୁଡ଼ିକି ରଖିଥିଲି ପତ୍ରକୋବିକୁ, ତ ଏଠି ବାଉଲକୁ ତାକୁ ବି ନେଇ ଆସିଲି। ଏଠି ଅଦା ରସୁଣର ପେଷ୍ଟ ଏଠି ମୁଁ ଆଡ଼୍ କରୁଛି। ଟିକେ ସୋୟା ସସ୍ ଆଡ଼୍ କରିବି, ଲୁଣ, ଆପଣ ରାଗ ଯେଉଁ ଖାଇବେ ଯଦି ଲଙ୍କା ଗୁଣ୍ଡ ଆପଣ ୟୁଜ୍ କରିପାରିବେ, ତ ଗୋଲମରିଚ ଟିକେ। ତ ଏଇତିକି ଜିନିଷ ମୁଁ ଏଠି ଗୋଳେଇ ନେଉଛି। ତାପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଏଠି ୟୁଜ୍ କରିବି। ତ କର୍ଣ୍ଣଫ୍ଲୋର୍ ମୋ ପାଖରେ କମ୍ ଥିଲା, ସେଥିପାଇଁ ମୁଁ ଏଠି ଆରାରୁଟ୍ ପାଉଡ଼ରଟା ବି ୟୁଜ୍ କରିଛି। ତ ମୋ ପାଖରେ ଆରାରୁଟ୍ ପାଉଡ଼ରଟା ଥିଲା। ତ ଏଠି ମୁଁ ସବୁ ଜିନିଷ ମିଶାଇଲା ପରେ ତାକୁ ଭଲସେ ମିକ୍ସ କରିନେବି। ଆଉ ଏଠି ତାକୁ ଛୋଟ ଛୋଟ ବଲ୍ ହିସାବରେ କରିକି ତାକୁ ଆମେ ତେଲରେ ଟିକେ ଫ୍ରାଏ କରିନେବା। ତ ଏଠି ମୁଁ ଗୋଲମରିଚ ପକାଇ ନେଉଥିଲି। ତ ଏଇ ଟାଇପ୍ର ଆପଣ ଏମିତି ବନେଇକି ଘରେ ଖାଇପାରିବେ। ରେଷ୍ଟୁରାଣ୍ଟରେ ଯେଉଁ ଜିନିଷ ମିଳୁଛି, ଆପଣ ଘରେ ବନେଇକି ଖାଇବେ, ବହୁତ ଭଲ ଟେଷ୍ଟି ଆସିବ, କ୍ୱାଣ୍ଟିଟି ବି ଅଧିକା ରହିବ। ତ ରେଷ୍ଟୁରାଣ୍ଟ ତା କ୍ୱାଣ୍ଟିଟି ହିସାବରେ କମ୍ ଦିଅନ୍ତି, ତ ସେଇ ହିସାବରେ ଆପଣ ତ ଘରେ ବନେଇକି ଆପଣ ଖାଇପାରିବେ, ବହୁତ ଭଲସେ ଏନ୍ଜୟ କରିପାରିବେ ଘରେ। ତ କି ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଏଇଟା ଇଜି ଅଛି, ଆପଣ ଘରେ ବନେଇକି ବି ଦେଇପାରିବେ। ରୁଟି ହେଲା, ଭାତ ସାଙ୍ଗରେ ହେଲା, ଫ୍ରାଏଡ଼୍ ରାଇସ୍ ବଗେରା ହେଲା, ଆପଣ ଖାଇପାରିବେ ୟାକୁ। ତ ଆଜି ଯେହେତୁ ଇଚ୍ଛା ଥିଲା ଟିକେ ଅଲଗା ପ୍ରକାର ବନେଇକି ଖାଇବାକୁ, ତ ଲଞ୍ଚ ଆମେ ଅଲଗା ପ୍ରକାର ଟିକେ ବନେଇକି ଖାଇଥିଲୁ ମା ଝିଅ ଯାକ। ତ ଦେଖିପାରୁଥିବେ, ଏଠି ମୁଁ ଛୋଟ ଛୋଟ ବଲ୍ କରିକି ଏଠି ମୁଁ ଟିକେ ଡିପ୍ ଫ୍ରାଏ କରି ନେଉଛି। ତ ୟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଭିତର କଞ୍ଚା ରହିଯିବ ଆଉ ଉପର ଗୁଡ଼ା କଲର୍ ଚେଞ୍ଜ ହେଇଯିବ। ଆପଣ ଚାହିଁଲେ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି, ତ ଦେଖିପାରୁଥିବେ। ତ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଇକି ଟିକେ ଭଲସେ ଫ୍ରାଏ କରି ନେବା। ଦେଖିପାରୁଥିବେ, ମୁଁ କାଢ଼ୁଛି, ଯେଉଁ କଲର୍ ଦେଖାଯାଉଛି, ତ ସେମିତି କରିନେବେ। ତ ବେଶୀ କଲର୍ ଆଡ଼୍ କରିବେନି, ଅଳ୍ପ ହାଲକା କଲର୍ ଆଡ଼୍ କରିବେ। ତ ବେଶୀ ଲାଲ ଲାଲ ମୁଁ ସେଥିପାଇଁ କରିନି। ତ ଆଉ ଯାହା ବି କିଛି ଥିଲା, ମୁଁ ତାକୁ ଏଠି ଫ୍ରାଏ କରି ନେଉଛି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଅଲରେଡ଼ି ପ୍ରେସରରେ ଭାତ ବନେଇକି ରଖିଥିଲି। ତ ଯେଉଁ ତେଲ ଏଠି ଆମେ ୟୁଜ୍ କରୁଛୁ, ସେଇ ଫ୍ରାଏ ଯେଉଁଥିରେ କରୁଥିଲି, ସେଇ ତେଲ ହିଁ ଏଠି ମୁଁ ୟୁଜ୍ କରୁଛି। ତ ଏଇଥିରେ ହିଁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ତ ଫ୍ରାଏଡ଼୍ ରାଇସ୍ ତ ବେଶୀ ଖାଇ ହୁଏନି, ପ୍ଲେନ୍ ରାଇସ୍ ଯେତିକି ଖାଇ ହୁଏ। ତ ସେଠି ଅଳ୍ପ ମୁଁ ଏଠି ବନେଇ ନେଉଛି। ଟିକେ ଅଦା ରସୁଣ ଟିକେ ଏଠି ପକାଇ ନେଲି କଟା ଟିକେ। ତାକୁ ଟିକେ ସିମ୍ରେ ବସେଇକି ଟିକେ ଫ୍ରାଏ କଲା ପରେ ଯେଉଁ ଭେଜିସ୍ ଗୁଡ଼ା କାଟିକି ରଖିଥିଲି, ଏଠି ସବୁ ଆଡ଼୍ କରିନେଲି। ତ ଏଥିରେ କ୍ୟାରେଟ୍ସ ଅଛି, ବିନ୍ସ ଅଛି, କ୍ୟାବେଜ୍ ଅଛି ଆଉ କ୍ୟାପ୍ସିକମ୍ ଅଛି। ସବୁ ଜିନିଷ ଏଠି ମୁଁ ଆଡ଼୍ କରିକି ଅଳ୍ପ ଲୁଣ, ଟିକେ ବ୍ଲାକ୍ ପେପର୍ ଏଠି ମୁଁ ଆଡ଼୍ କରିନେଇଛି। ତାକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ତ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ରାଇସ୍ଟାକୁ ବନେଇକି ରଖିଥିଲେ, ଏଠି ମୁଁ ରାଇସ୍ଟା ଆଡ଼୍ କରିବି। ତା ସହିତ ସୋୟା ସସ୍, ଟିକେ ଭିନେଗାର ଆଉ ଟିକେ ଚିନି ଆଡ଼୍ କରିବି, ବାଲାନ୍ସ ରଖିବ ଟିକେ ଟେଷ୍ଟଟାକୁ। ତ ଏମିତି ହିଁ ବନେଇକି ଆପଣ ଖାଇବେ। ଆଉ ଯେଉଁ ଛୋଟ ପିଆଜର ପତ୍ର ଆସୁଛି, ତାକୁ ଛୋଟ ଛୋଟ କାଟିକି ବି ଆପଣ ଉପରେ ଦେଇପାରିବେ। ମୁଁ ଏଥିରେ ଆଡ଼୍ କରିଛି, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ଚାଇନିଜ୍ ଆଇଟମ୍ ଅଛି, ତ ସେଇଟା ଦେଲେ ବହୁତ ଭଲ ଟେଷ୍ଟ ଆସେ। ତ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିଛି, ନଚେତ ଆପଣ ସେମିତି ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ଆମର ପୁରାପୁରି ଭେଜିସ୍ ପୁରା ଭଲସେ ଟିକେ ଫ୍ରାଏ ହେଇଗଲାଣି। ଆପଣ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିବେନି, ଜଷ୍ଟ ଟିକେ ଏପଟ ସେପଟ ଫ୍ରାଏ କଲେ, ଯେହେତୁ ଛୋଟ ଅଛି, ଜଲ୍ଦି ସିଝିଯିବ। ତ ଦେଖିପାରୁଥିବେ, ଏଠି ରାଇସ୍କୁ ଭଲସେ ମୁଁ ଏଠି ଗୋଳେଇ ନେଉଛି ଭଲସେ। ତ ଗୋଟେ ସାଇଡ଼୍ ଆମର ମଞ୍ଚୁରିଆନ୍ ଛଣା ହେଇକି ରହିଛି, ଆଉ ଗୋଟେ ସାଇଡ଼୍ ଫ୍ରାଏଡ଼୍ ରାଇସ୍ ମୁଁ ବନେଇ ନେଲି। ତ ଏବେ ମଞ୍ଚୁରିଆନ୍ ଆମେ ବନେଇବା। ତ ଦେଖିପାରୁଥିବେ, ସେଇ ଅଦା ଆଉ ରସୁଣକୁ ମୁଁ ଏଇଠି ଯେଉଁ କାଟିକି ରଖିଥିଲି, ତ ତାକୁ ଏଇଠି ମୁଁ ଆଡ଼୍ କରିନେଲି ତେଲରେ। ତ ସେ ଟିକେ ହେଇ ଆସିଲା ବେଳକୁ ଆମେ ଏଠି କଟା ଯେଉଁ କ୍ୟାପ୍ସିକମ୍ ଥିଲା, ଏଠି ମୁଁ ଆଡ଼୍ କରିଛି। ତ ଫ୍ରାଏଡ଼୍ ରାଇସ୍ରେ ବି ଆମର କ୍ୟାପ୍ସିକମ୍ ଆଡ଼୍ ହେଇଛି। ତ ଏଠି ମୁଁ କିଛି କ୍ୟାଚଅପ୍ ନେଇଗଲେ, tomato ketchup, soya sauce, chilli sauce। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ। ତ ତାକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ତାପରେ ବ୍ଲାକ୍ ପେପର୍ ଟିକେ ଦେବା, ଲୁଣ ଟିକେ ଦେବା, ଚିନି ଟିକେ ଦେବା। ସେମ୍ ଜିନିଷ ହିଁ ରହିବ ଏଥିରେ। ତାକୁ ଟିକେ ଭଲସେ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଯେହେତୁ କର୍ଣ୍ଣଫ୍ଲୋର୍ ନାହିଁ ମୋ ପାଖରେ, ତ ଆରାରୁଟ୍ ପାଉଡ଼ରରେ ମୁଁ ଟିକେ ପାଣି ମିଶାଇକି ଏଠି ମୁଁ ଆଡ଼୍ କରିନେବି। ତ ଗ୍ରେଭି ବହୁତ ବଢ଼ିଆ ସେ ହେବ। ତ ଆରାରୁଟ୍ ପାଉଡ଼ର ଯଦି ଅଛି, ଆପଣ ସେମିତି ବି ୟୁଜ୍ କରିପାରିବେ। ତ ମୋ ପାଖରେ ଦୁଇଟା ଥିଲା, ମୁଁ ୟୁଜ୍ କରିନଥିଲି, ତ ସେଥିପାଇଁ ୟୁଜ୍ କରିନେଲି। ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ। ତ ଏଇଠି ମୁଁ ପାଣି ଆଡ଼୍ କରୁଛି, ତ ଯେହେତୁ ବହଳିଆ ହେଇଯାଉଛି।
ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ହାଲକା ଫୁଡ଼୍ କଲର୍ ଦେବେ, ବେଶୀ ଦେବେନି। ତ ବହୁତ ସୁନ୍ଦର ଦେଖାଯିବ, ଇଚ୍ଛା ହେବ ବହୁତ ବଢ଼ିଆ ସେ ଖାଇବା ପାଇଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେହେତୁ ଆମେ ବନାଉଛେ। ତ ଏଠି ଟିକେ ଫୁଟି ଆସିଲା ପରେ ଯେଉଁ ଆମେ ମଞ୍ଚୁରିଆନକୁ ଛାଣିକି ରଖିଥିଲେ, ଏଠି ମୁଁ ଆଡ଼୍ କରିନେଲି। ତ ତାକୁ ଟିକେ ଫୁଟିବାକୁ ଦେବା। ତ ଦେଖିପାରୁଥିବେ, କଲର୍ ବି ଏଠି ବହୁତ ବଢ଼ିଆ ସେ ପଳେଇ ଆସିଲାଣି। ତ ୟା ପରେ ମୁଁ ଯେଉଁ ପିଆଜ, ଛୋଟ ପିଆଜର ପତ୍ର ଗୁଡ଼ାକ କାଟିକି ଏଠି ମୁଁ ଆଡ଼୍ କରିନେଲି। ତ ଆମର ପୁରାପୁରି ରେଡ଼ି ହେଇଗଲା fried rice, veg fried rice, ତା ସହିତ ଭେଜ୍ ମଞ୍ଚୁରିଆନ୍, ତା ସହିତ ମୁଁ ରାଇତା ବନେଇଥିଲି, ପିଆଜ, କଞ୍ଚା ଲଙ୍କା, ଦହି, ଲୁଣ, ବ୍ଲାକ୍ ପେପର୍ ଟିକେ ଦେଇକି, ଚାଟ୍ ମସଲା ଦେଇକି। ତ ଆମର ପୁରାପୁରି ଆଜିର ଲଞ୍ଚ ରେଡ଼ି ହେଇଗଲା। ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ହିଁମୋର ସନ୍ଧ୍ୟା ହେଇଗଲାଣି। ତ ଏଇନେ ମୋର ବାସନ ମଜାମଜି କାମ ବାକି ଅଛି, କାରଣ ଯେଉଁ କାମ କରିବାକୁ ଆସେ ଯିଏ, ତ ସିଏ ଆସୁନି, ଗାଁକୁ ଯାଇଛି। ତ ସେଥିପାଇଁ ବାସନ ମାଜିବାକୁ ମୋତେ ବି ଅଛି। ତ ମୁଁ ଆସିକି ଜଷ୍ଟ ବସିଛି ତଳକୁ ଆସିକି, ଝିଅ ଶୋଇଛି ଏପର୍ଯ୍ୟନ୍ତ। ତ ଆମେ ଜିମ୍ନାଷ୍ଟିକ୍ କ୍ଲାସ୍ ଯାଇନୁ। ତ ଏବେ ଆମେ ତଳେ ମୁଁ ଏଇନେ ଅଛି। ତ କାମ ସବୁ ଅଛି ମୋର, ଯେହେତୁ ସେ ଯାଉଛି ଭାରି, ମୋତେ ଥଣ୍ଡା ହେଉଛି ନା, ବାସନ ଦୁଇ ଟାଇମ୍ ମାଜିଲା ବେଳକୁ। ତ ଦେଖିବ, ବାସନ କୁସନ ସବୁ ପଡ଼ିଛି ସେମିତି। ତ ଚା ଟିକେ ବନେଇକି ପିଇବି, ତା ସହିତ କିଚେନ୍ ବଗେରା କ୍ଲିନ୍ କରିବାର ଅଛି ମୋତେ, ଆଉ ଅଟା ବି ମୋତେ ଚକଟିବାର ଅଛି। ତ ତଳେ ଏମିତି ପରିବା ସବୁ ବଛା ବଛି ହେଇକି ସବୁ ଥୁଆ ହେଇଛି ସେମିତି, ଚୋପା ବି ମୁଁ ପକେଇନି। ତ ଟିକେ ଶୋଇପଡ଼ିଥିଲି, ତ ନିଦ ପୁରା କମ୍ପ୍ଲିଟ୍ ହେଇନି, ମୋତେ ଉଠିବାକୁ ପଡ଼ିଲା। ଆନ୍ସିକୁ ଡାକିଲି, ବଟ୍ ସେ ଉଠିକି ଗଲାନି। ତ ଲେଟ୍ରେ ଶୋଇଛି ସେଥିପାଇଁକି ତ ମୁଁ ବେଶୀ ବାଧ୍ୟ କରୁନି। ଯେହେତୁ ନନା ଯେତିକି ଦିନ ନାହାନ୍ତି, ସେତିକି ଦିନ ସେ ମୋର ତ କାମ, ଯଦି ସେ ଆସନ୍ତା, କାମ କରିଦେଇକି ପଳାନ୍ତା, ତାହେଲେ ମୋତେ ବେଶୀ କଷ୍ଟ କରିବାକୁ ପଡ଼ନ୍ତାନି, ମୁଁ ପଳାନ୍ତି କ୍ଲାସ୍। ଯେହେତୁ ସେ କାମ କରିବାକୁ ଆସୁନି, ମୋତେ କାମ କରିବାକୁ ପଡ଼ୁଛି। ଥଣ୍ଡାରେ ମୋତେ ଆଦୌ ଇଚ୍ଛା ହେଉନି ଯିବା ପାଇଁକି। ସୋ ଏଇଆ। ତ ତିନିଟା କ୍ଲାସ୍ ପୁରା ଟୋଟାଲ୍ ବନ୍ଦ ହେଲାଣି, ଜିମ୍ନାଷ୍ଟିକ୍ କ୍ଲାସ୍। ଆଉ ସ୍କୁଲ ତ ଛୁଟି ଅଛି। ଆଜି ସଟରଡେ ଥିଲା ଛୁଟି, କାଲି ତ ଫ୍ରାଇଡ଼େ ହେଇଥିଲା। କ୍ଲାସ୍ ସାରିକି ସେ ଆସିଥିଲା ଭାରି। ତ ସକାଳ ବେଳା ବେଶୀ କିଛି ମୋତେ ହେଉନି, ଏଇ ଇଭିନିଂ ଟାଇମ୍ଟା ମୋତେ ବେଶୀ କଷ୍ଟ ହେଉଛି ନା, ରୋଷେଇବାସ ସାରିକି ଟିକେ ରେଷ୍ଟ ନେଲା ଟାଇମ୍କୁ ଜିମ୍ନାଷ୍ଟିକ୍ କ୍ଲାସ୍ ରହିବ, ସେଥିପାଇଁ ଇଚ୍ଛା ହେଉନି ଯିବା ପାଇଁକି। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି କିଚେନ୍ଟା ମୁଁ କ୍ଲିନ୍ କରିଦିଏ। ରାତିରେ ପରେ ଡିନର୍ ବନେଇବାର ଅଛି, ଆଉ ତା ପାଇଁ ବି କ'ଣ କିଛି ରେଡ଼ି କରିବାକୁ ପଡ଼ିବ। ସେ କ'ଣ ସନ୍ଧ୍ୟାବେଳେ ସ୍ନାକ୍ସ ବଗେରା କ'ଣ ଖାଇବ। ତ ଚକୋ ଚିପ୍ସ ଭାବୁଛି ଦେଇଦେବି, ଚକୋସ୍ ହେରିକା କ୍ଷୀର ଦେହରେ। କ୍ଷୀରବାଲା ବି ଆଜି ଆସିନି, ସରି, ଆଜି ବି କ୍ଷୀରବାଲା ବି ଆସିନି, ଚକୋସ୍ କ'ଣ ଦେଇଦେବି। ତ ତା ପାଇଁ କ'ଣ ଟିକେ ବନେଇବାକୁ ପଡ଼ିବ, ପ୍ରୋଟିନ୍ ପାଉଡ଼ର କି ସେ କ'ଣ କ'ଣ ଖାଇବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କିଚେନ୍ଟା କ୍ଲିନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ମୁଁ ପଳେଇ ଆସିଲି ଏନେ ଡିନର୍ ବନେଇବା ପାଇଁ। ତ ଆଜି ଡିନର୍ରେ ଅଛି ଡାଲ ଫ୍ରାଏ ବନେଇବି, ଆଳୁ ଭର୍ତ୍ତା, ଆଉ ବାଇଗଣ ଭଜା। ତ ବହୁତ ସିମ୍ପଲ୍ ଅଛି, କାହିଁକିନା ସକାଳେ ଲଞ୍ଚରେ ବହୁତ ହେଭି ଟିକେ ଖିଆ ହେଇଯାଇଛି, ଇଚ୍ଛା ନାହିଁ, ତ ହାଲକା ଫୁଲକା ଖାଇକି। ଯେହେତୁ ଭାତ ଟିକେ ଅଛି, ତ ଝିଅ କହିଲା ଭାତ ଖାଇବ ବୋଲି, ତ ଭାତ ଡାଲି, ଡାଲ ଫ୍ରାଏ ମିକ୍ସ ତା ଦେହରେ। ତ ଝିଅ ଖାଇବ ଭାତ, ତ ସେ ମନା କଲା ରୁଟି ଖାଇବନି ବୋଲି। ତ କ'ଣ ହେବ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଫିର୍ ବି ତା ପାଇଁ ମୁଁ ଗୋଟେ ରୁଟି କରିଛି। ତ ଚାଲନ୍ତୁ, ଆଜି ଡିନର୍ ଏଇଆ ଅଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ସନ୍ଧ୍ୟାବେଳେ ପିଇଥିଲା ପ୍ରୋଟିନ୍ ପାଉଡ଼ର, ତ ସେଇଟାକୁ ମୁଁ କ୍ଲିନ୍ କରିବି। ତ ଯେହେତୁ ସେ କାମ କରିବାକୁ ଆସୁନି, ମୋତେ ସବୁ ରାତିରେ କିଛିଟା କାମ ମୋତେ ସାରିବାକୁ ପଡ଼ିବ। ତ ଡାଲି ଆଉ ଆଳୁ ମୁଁ ସିଝେଇ ଦେଇଛି, ବାଇଗଣ କାଟିକି ରଖିଛି। ତ ଏବେ ରୁଟି। ସୋ ଆମର ଡାଲି ରେଡ଼ି ହେଇକି ଥୁଆ ହେଇଯାଇଛି। ତ ଏଠି ବାଇଗଣ ଭଜା ଚାଲିଛି, ଆଉ ଏଠି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ବଟା ଦେଇକି ଗୋଟେ ଡାଲ ଫ୍ରାଏ ବନାଉଛି। ପିଆଜ ଟୋଟାଲି ୟୁଜ୍ କରିନି, କାରଣ କଟା ପିଆଜ ଆମେ ଖାଇବୁ। ତ ଏଇଠି ରହିଲା ଆମର ଆଳୁ ସିଝା। ତ ୟାକୁ ଟିକେ ସୋରିଷ ତେଲ ନା କଞ୍ଚା ଲଙ୍କା ତାକୁ ଦେଇକି ଚକଟିବି। ତ ଏଇଆ। ତ ଏଇଠି ରହିଲା ରୁଟି। ତ ଏଇଠି ରହିଲା ଗରମା ଗରମ ରୁଟି, ଆଉ ଏଠି ରହିଲା କ୍ଷୀର। ସୋ ଏଇଆ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ସୋ ସେଇଠି ରହିଲା ଆମର ଡିନର। ତ ଆମର ଡିନରରେ ସବୁ ଏଇ ଜିନିଷ ହିଁ ହେଇଛି। ତ ସିମ୍ପଲ୍ ଅଛି, ଯେହେତୁ ସକାଳେ ମଞ୍ଚୁରିଆନ୍ ହେରିକା ଖାଇଥିଲି, ହେଭି ଖାଇବା ଖାଇଯାଇଥିଲା, ସେଥିପାଇଁ ସିମ୍ପଲ୍ ପୁରା ଖାଇବା ହେଇଛି। ରୁଟି, ଡାଲ ଫ୍ରାଏ, ଆଳୁ ଭର୍ତ୍ତା, ବାଇଗଣ ଭଜା। ତ ଝିଅର ଭାତ, ତ ସିଏ ଅଳ୍ପ ଖାଇଥିଲା ସେଥିପାଇଁ କି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।